ଫୋନ୍ ଆସିଲା ଯେ ଏତେ ଫୋନ୍ ଆସିଲା ତାର, ସେ ଉଠେଇଲାନି। ଯେମିତି ସେଇ ଲେଡି ଆର୍ଟିଷ୍ଟ ଜଣକ ଆମ ଗେଟ୍ ପର୍ଯ୍ୟନ୍ତ ଚାଲି ଆସିଲେ। ସେ ବ୍ୟସ୍ତ ହେଇକି ଦୌଡ଼ିଲା, କହିଲା, ତୁ ଯଦି ଅବିକା ନ ଆସିବୁ, ତମ ଘର ଭିତରେ ମୁଁ ପିଲା ନେଇକି ପଶିବି। କିଛି ଦିନ ତଳେ ଏଇ ଭୋଲେବମ୍ ଯେଉଁ ଥିଲା, ସେ ନେଇକି ଯାଇଥିଲା, ପାଣି ନେଇକି ଯାଇଥିଲା। ମୁଁ ତାକୁ କହିଥିଲି, ବାବା, ମହାଦେବ ଉପରେ ପାଣିଟା। ସେ ସବୁ କଥା ଶୁଣେ ମୋର। ଦୁଇଟା ମୁଦି ବି ପିନ୍ଧିଛି ସେ ମୋ କଥା ମାନିକିରି, ଯେ ଏଇଟା ତୋର କ୍ୟାରିୟର ପାଇଁ, ଏଇଟା ତୋର ସ୍ୱାସ୍ଥ୍ୟ ପାଇଁ, ତୁ ପିନ୍ଧିବୁ। ପିନ୍ଧିଛି ସେ। ବହୁତ ଈଶ୍ୱର ବିଶ୍ୱାସୀ ସିଏ। ଆଉ ଯେଉଁଦିନ ଭୋଲେବମ୍ ଗଲା, ଘରେ ଆମର ବହୁତ ଗେଷ୍ଟ ଥିଲେ, ବହୁତ ଗେଷ୍ଟ ଥିଲେ। ଏ ଆମର ଇଣ୍ଡଷ୍ଟ୍ରିର ବହୁତ ଜଣ ଥିଲେ ବି ଆମ ଘରେ, ଆର୍ଟିଷ୍ଟ ମାନେ ଥିଲେ। ସେ ତାଙ୍କ ସାଙ୍ଗରେ ସମୟ କଟୁଥିଲା, ଖୁସି ମଜା କରୁଥିଲା। ଏତେ ଫୋନ୍ ଆସିଲା ଯେ ଏତେ ଫୋନ୍ ଆସିଲା ତାର, ସେ ଉଠେଇଲାନି। ଯେମିତି ସେଇ ଲେଡି ଆର୍ଟିଷ୍ଟ ଜଣକ ଆମ ଗେଟ୍ ପର୍ଯ୍ୟନ୍ତ ଚାଲି ଆସିଲେ। ସେ ବ୍ୟସ୍ତ ହେଇକି ଦୌଡ଼ିଲା, କହିଲା, ତୁ ଯଦି ଅବିକା ନ ଆସିବୁ, ତମ ଘର ଭିତରେ ମୁଁ ପିଲା ନେଇକି ପଶିବି। ଏଇ 5-7 ଦିନ ତଳେ, ଯେଉଁ ଭୋଲେବମ୍, 5-7 ଦିନ ତଳର କଥା। ତ ଝିଅ ଯେଉଁ, ମୋ ବୋହୂ ଯେଉଁ ବାଡ଼େଇଲା, ସେ ତାକୁ ବାଡ଼େଇନି, ତା ସ୍ୱାମୀକୁ ଆକଟ କରୁଥିଲା ଯେ ତୁ ମୋତେ ଛାଡ଼ିକି ଯାଆନି, ତୁ କୁଆଡ଼େ ଯାଉଛୁ ମୋତେ କହିକି ଯା, ତୁ ଚେନ୍ନାଇ ଯାଉଛୁ ଯଦି। ତାର ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ଅଛି ତା ସ୍ୱାମୀକି ଆକଟ କରିବ, ବାଡ଼େଇବ। ତା ସ୍ୱାମୀକୁ ଭିଡ଼ୁଥିଲା ଯେ ତୁ ଯାଆନି।
ବୋହୂ ମାଡ଼ ମାରିକି ଠିକ୍ କରୁଛନ୍ତି?
ନାଇଁ, ବୋହୂ ବାଡ଼େଇନି ବାବୁ, ମୁଁ କହୁନି ସେଟା। ବୋହୂ ବାବୁସାନକୁ ଆକଟ କରୁଥିଲା। ତାର ସମ୍ପୂର୍ଣ୍ଣ ଅଧିକାର ଅଛି ବାବୁସାନକୁ ଆକଟ କରିବା।
ଠିକ୍ କରୁଛନ୍ତି ଯାହା କରୁଛନ୍ତି।
ବାବୁସାନକୁ ଅଟକଉଥିଲା ଯେ ତୁ ତା ସାଙ୍ଗରେ ଯାଆନି, ତୁ ଯାଉଛୁ ଯା। ଏଇ ସମୟରେ ସେ ଥାର୍ଡ ଲେଡି ଆର୍ଟିଷ୍ଟ ଆକୁ ଅସଭ୍ୟାଚରଣ କଲେ, ମୋ ବୋହୂକୁ ଖରାପ ବ୍ୟବହାର କଲେ, କହିଲେ ମାନେ ଅକଥା କଥା କହିଲେ। ତାଙ୍କର କୌଣସି ଥାର୍ଡ ପର୍ସନର ଅଧିକାର ନାହିଁ ନା କହିବାର ସ୍ୱାମୀ ସ୍ତ୍ରୀ ଭିତରେ। ସିଏ କିଏ? ସିଏ ବରଂ ଠିକ୍ ଅଛି, ଯଦି ପ୍ରକୃତ ବନ୍ଧୁ ତମେ ଓହ୍ଲେଇ ଯାଅ ସେଠୁ। ଠିକ୍ ଅଛି, ନାଇଁ ତମ ଘରେ ଅଶାନ୍ତି ହେଉଛି, ମୁଁ ଠିକ୍ ଅଛି, ମୁଁ ଯାଉନି ତୃପ୍ତି, ତମେ ତମର ସର୍ଟ ଆଉଟ୍ କର, ମୁଁ ମୋର ଅଲଗା ରାସ୍ତାରେ ଯାଉଛି। ସେଟା ହେଉଛି ପ୍ରକୃତ ବନ୍ଧୁ। ଏତେ ଦୂର କଥା ଗଲା କାହିଁକି? ମୋତେ ଗୋଟେ କଥା କୁହ, ଗୋଟେ ଝିଅଟେ ଏତେ ଇରିଟେଟ୍ ହେଲା କାହିଁକି? ଯଦି ଫୋନ୍ଟାକୁ ଛଡ଼େଇବାକୁ ସେ ଟ୍ରାଇ କରିଛି, କାହିଁକି ଟ୍ରାଇ କଲା ଛଡ଼େଇବା ପାଇଁ? କାହିଁକି ସେ ଫୋନ୍ ଭିତରେ କହିଲା ମୁଁ କିଛି ଭିଡ଼ିଓ ରଖିଛି, ବ୍ଲାକମେଲ୍ କରୁଛି? ମାନେ କ'ଣ? ସେ ଆସିଛି ସେଇ ଉଦ୍ଦେଶ୍ୟରେ ଯେ ମୁଁ ବ୍ଲାକମେଲ୍ କରିବି। ସେ ପ୍ରକୃତ ବନ୍ଧୁ କେବେ ନୁହଁ। ମୁଁ ଏବେ ବି କହୁଛି, ତା ଫୋନ୍ ଟ୍ରାକ୍ କରାଯାଉ, କେତେଟା କଲ୍ ଆସିଛି ଦିନ ଭିତରେ, କେତେଟା କଲ୍ ଆସୁଛି। ଝିଅ କାହିଁକି ବାଡ଼େଇଲା? କାହାକୁ ବାଡ଼େଇ? ସେ ବାଡ଼େଇନି, ଖାଲି ତୁ ଯାଆନି ବୋଲିକି ଚୁଟିଟାକୁ ଧରିଦେଇଛି, ଚୁଟିଟାକୁ ଧରିଦେଇଛି। ତୁ ଫୋନ୍ରେ କ'ଣ ରଖିଛୁ, ମୋ ସ୍ୱାମୀକୁ କାହିଁକି ବ୍ଲାକମେଲ୍ କରୁଛୁ? ଗୋଟେ ସ୍ତ୍ରୀର ଅଧିକାର ନାହିଁ କହିବନି ସମସ୍ତଙ୍କ ସାମ୍ନାରେ ଯେ ମୋ ଘର ଭାଙ୍ଗୁଛି ବୋଲିକିରି? ଗୁଣ୍ଡା କାହିଁ? କେତେ ଗୁଣ୍ଡା ଥିଲେ? କେହି ଗୋଟେ ଗୁଣ୍ଡା ସେ ଝିଅ ଲେଡି ଆର୍ଟିଷ୍ଟ ଦେହରେ ହାତ ମାରିଛନ୍ତି? ତୁମେ ତ ମିଡ଼ିଆ କଭର କରୁଥିଲ, ତୁମେ ନିଜ ଆଖିରେ ଦେଖିଛ, କେହି ଗୋଟେ ପୁରୁଷ ଲୋକ ତା ଦେହରେ ହାତ ମାରି ନାହାନ୍ତି। ମୋ ବୋହୂ ଯାହା ତାକୁ ଭିଡ଼ିକି ଧରିଥିଲା, ବାଡ଼େଇନି ବି, ବାଡ଼େଇନି ତାକୁ। ତା କଷ୍ଟଟାକୁ, ତା କଷ୍ଟର ଏଇଟା ଗୋଟେ ଦେଖେଇଲା, ତାର କଷ୍ଟଟାକୁ ସେ ପ୍ରକାଶ କଲା। ତାର ସମ୍ପୂର୍ଣ୍ଣ ଅଧିକାର ଅଛି ସ୍ୱାମୀ ଉପରେ ତାର। ଛୋଟ ଛୁଆଟା ଡାଡା ଡାଡା ବୋଲିକି ବାବୁସାନ କାନ୍ଦେ ଏଠି ବସିକିରି ପୁଅ ପାଇଁ। ତ ମୁଁ ସେଇଆ କହୁଛି ଯେ
ମାନେ ତାଙ୍କର ଇଚ୍ଛା ଥିଲେ ବି ଫ୍ୟାମିଲି ପାଖକୁ ଫେରି ପାରୁନାହାନ୍ତି, ପୁଅକୁ ପାଖକୁ ଯାଇକି ତ ସେ କ'ଣ ଡରରେ, ଭୟରେ, ବ୍ଲାକମେଲ ଭୟରେ?
ସେ ନିଜେ ବାବୁସାନ ବି କହୁଥିଲା, ମା ବ୍ଲାକମେଲ୍ କରୁଛି ବୋଧେ ସେ କିଛି, କେତେବେଳେ ଛୁରୀରେ ହାତ କାଟିଦେବି, କେତେବେଳେ ଛାତରୁ, ମାନେ କେତେବେଳେ ମରିଯିବି, କେତେବେଳେ କ'ଣ କରିବି। ତ ସେ ଡରୁଥିବ, ମେ ବି ଡରୁଥିବ। ତେଣୁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ମୋ ପୁଅ ଆପଣମାନେ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ, ଯେମିତି ବାବୁସାନ ସେ ପୁରୁଣା ବାବୁସାନ ହେଇକି ଫେରି ଆସୁ, ଇଣ୍ଡଷ୍ଟ୍ରିର ମଙ୍ଗ ଧରୁ, ଭଲ ଭଲ ସିନେମା ଆପଣମାନଙ୍କୁ ଭେଟି ଦଉ। ବହୁତ ଭଲ ପୁଅ ଯେମିତି ହେଇକି ଥିଲା, ଏବେ ବି ସେ ଅଛି, ସେମିତି ହେଇକି ସେ ଫେରି ଆସୁ।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କର ପୁଅ ଆଉ ବୋହୂ ଦୁଇ ଜଣ ଯାକ କାହାକୁ କେତେ ମାର୍କ ଦେବେ?
ଦି ଜଣ ଯାକ ମୋର ଜୀବନ। ମାଆକୁ ଯଦି କହିବ ଡାହାଣ ହାତ କୋଉଟା, ବାଁ ହାତ କୋଉଟା ବଡ଼ ବୋଲିକି, ମୁଁ କହିପାରିବିନି।
ମୋ ପାଇଁ ଦୁଇ ଜଣ ଯାକ ଜୀବନ, ଦୁଇ ଜଣ ଯାକ ମୋ ପାଇଁ ସମାନ। ଖାଲି ମୋ ପାଇଁ ନା, ଆମ ସମଗ୍ର ପରିବାର ପାଇଁ ଦୁଇ ଜଣ ଯାକ ସମାନ। ମୁଁ ତାକୁ ବି ଗାଳି ଦିଏ, ଆକୁ ବି ଗାଳି ଦିଏ, ଦୁଇ ଜଣଙ୍କୁ ସମାନ ବ୍ୟବହାର କରେ। ଟିକେ ବି ମୁଁ କେବେ ବି ତଫାତ ତାରତମ୍ୟ କେବେ ଦେଖେନି ମୁଁ, ନାହିଁ ତାରତମ୍ୟ, କିଛି ବି ଫରକ ହିଁ ନାହିଁ ଦୁଇ ଜଣଙ୍କ ଭିତରେ ମୋ ପାଇଁ, କେବେ ନାହିଁ।